ଆଉ ଏକ ସମ୍ପର୍କର ସେତୁ ଅବସାନ ଘଟିବ ଦୀର୍ଘ 48 ବର୍ଷର ପ୍ରତୀକ୍ଷା। ଉପକୃତ ହେବେ ପ୍ରାୟ 10,000 ଉର୍ଦ୍ଧ୍ୱ ଗ୍ରାମବାସୀ। କୋରୁକୋଣ୍ଡା ବ୍ଲକ ମାରିୱାଡ଼ା ପଞ୍ଚାୟତର MB 26 ଗ୍ରାମ ନିକଟରେ ଥିବା ପୋଟେରୁ ନଦୀ ଉପରେ ତିଆରି ହେବ ସେତୁ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଡମ୍ବୁରୁ ସୀସା। ପୂର୍ବରୁ ଦୁଇଥର ଶିଳାନ୍ୟାସ ହୋଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। କିନ୍ତୁ ବିଧାୟକ ଓ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ବହୁ ପ୍ରଚେଷ୍ଟା ଫଳରେ ଏହାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ପୋଟେରୁ ନଦୀର ପ୍ରଖର ଜଳସ୍ରୋତରେ ଦେଶୀ ଡଙ୍ଗା ସାହାଯ୍ୟରେ ପ୍ରତିଦିନ ଶହ ଶହ ଜନସାଧାରଣ ଯିବା ଆସିବା କରୁଛନ୍ତି। ସେତୁ ହେଲା ପରେ ଏହି 10,000 ଗ୍ରାମବାସୀଙ୍କ ସହିଷ୍ଣୁତାର ଯବନିକା ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ରଥ ଆଗକୁ ବଢ଼ିପାରିବ। 5 କୋଟି 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ ସେତୁର କାର୍ଯ୍ୟ ଆଗାମୀ 2ରୁ 3 ଦିନ ମଧ୍ୟରେ ଆରମ୍ଭ କରିବ ଏବଂ ଚିତ୍ରକୋଣ୍ଡା ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଜର ତତ୍ତ୍ୱାବଧାନରେ ସେତୁର କାର୍ଯ୍ୟ ଯଥାଶୀଘ୍ର ସମାପନ କରାଯିବ।
ଆଜି ଆମେ କୋରକୋଣ୍ଡା ବ୍ଲକର MB 26 ଏବଂ ରାଖଲଗୁଡ଼ା ଯେଉଁ ପଟେରୁ ନଦୀଟା ଅଛି, ତା ଉପରେ ଆମର ବ୍ରିଜ୍ ପାଇଁ ଶୁଭ ଦେଇଛୁ। ତ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୀର୍ଘ ଦିନର ଡିମାଣ୍ଡକୁ ସେ ରଖିଛନ୍ତି ଏବଂ ଆମ କଥାଟାକୁ ରଖିଛନ୍ତି। ଆଜି ସେ 5 କୋଟି 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ଦେଇଛନ୍ତି ବ୍ରିଜ୍ ତିଆରି ପାଇଁ। ଆଜି ଶୁଭ ଦେଇଛୁ ଏବଂ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନ କମ୍ପାନୀ ବୋଲି ନେଇଛି। ନିହାତି ଭାବରେ ନଦୀର ଆରପଟେ ଚାରିଟା ପଞ୍ଚାୟତ, ଏପଟେ ଛଅଟା ପଞ୍ଚାୟତ ସହିତ ପୁରା ଚିତ୍ରକୋଣ୍ଡାରୁ ଆରମ୍ଭ କରିକିରି କାଲିମେଳା ପର୍ଯ୍ୟନ୍ତ ସଂଯୋଗୀକରଣ ହେବ।
ଆଜି ଆମର ଯେ ପଟରୁ ନଦୀଟା ରାକାଲଗୁଡ଼ା ଏବଂ ଆମର MB 24 number ଯେଉଁ ରାସ୍ତା ଯାତାୟାତ ଲୋକମାନଙ୍କର ଗମନାଗମନ କରିବା ପାଇଁ ଅସୁବିଧା ହେଉଥିଲା, ଯେଟା ଆଜି ଲୋକଙ୍କର ଏ ବ୍ରିଜ ହେବା ସକାଶେ ଲୋକଙ୍କର ସବୁ ସୁବିଧା ହେବ। ଆମର ରାକାଲଗୁଡ଼ା, ଡୋଡିମେଟଲା, ମାନ୍ଦାପାଲି, ସେ ଆମର ନଦୀ ସେପଟରୁ ବିଭିନ୍ନ ଗାଁର ଲୋକମାନଙ୍କର ଯିବା ଆସିବାର ଏବେ ସୁବିଧା ସୁଯୋଗ ପାଇବେ।
ଆମର ମାଡ଼ିବାଡ଼ା ଜିପିର ସେପଟ ଲୋକ ମାଣ୍ଡିକୁ ଧାନ ଆଣିପାରୁନି। ତାପରେ ଆମର ବ୍ରିଜ୍ ହେଲେ ଆମେ କାଲିମେଳା ଯିବା ପାଇଁ ସୁବିଧା ହେବ। ବ୍ରିଜ୍ ଯୋଗୁଁ ସେପଟ ଲୋକ କାଲିମେଳା ଯାଇପାରୁନି, ଏପଟ ଲୋକ ମାଲକାନଗିରି ଆସିବା ପାଇଁ, ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧା ହେଉଛି।
ସେତୁ ହେବା ଖୁସିରେ ସମଗ୍ର ମାରିୱାଡ଼ା ପଞ୍ଚାୟତବାସୀ ଓ ଆଖପାଖ ଗ୍ରାମବାସୀମାନେ ଆଦିବାସୀ ସାଂସ୍କୃତିକ ବାଦ୍ୟ ବଜାଇ ଉତ୍ସବ ପାଳନ କରିଛନ୍ତି। ରାଖେଲଗୁଡ଼ା ନଦୀଘାଟରୁ କ୍ୟାମେରାମ୍ୟାନ୍ ଅଜୟ ଭତ୍ରାଙ୍କ ସହ ବିକ୍ରମ କିଶୋରୀ ସ୍ୱାଇଁ, ମାଲ୍ୟବନ୍ତ ନ୍ୟୁଜ୍।